ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଜେଲ୍ ୱାର୍ଡରରେ ଓରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଅଛି। ପୂର୍ବରୁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆସିଥିଲା। ନ୍ୟୁ ଆଡ଼ମିଟ୍ କାର୍ଡ଼ ଯାହାକି ଆପଣଙ୍କର ଅରିଜିନାଲ୍ ଆସିଛି। ପୂର୍ବରୁ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଅଛି, ଏଥିରେ ଆପଣ ଯଦି କମ୍ପେୟାର କରିବେ, ଏଥିରେ ଆପଣଙ୍କର ବହୁତ ସାରା ଡିଫରେଣ୍ଟ ଆସୁଛି, ବହୁତ ସାରା ଚେଞ୍ଜେସ୍ ଆସୁଛି। କ'ଣ କ'ଣ ଚେଞ୍ଜେସ୍ ଆସୁଛି ସେ ମଧ୍ୟ ଜାଣିବା ଏବଂ କିଛି ପିଲାଙ୍କ ପ୍ରୋବ୍ଲେମ୍ସ ମଧ୍ୟ ରହୁଛି, ଯେଉଁମାନଙ୍କର କି 27 ତାରିଖ ଏକ୍ଜାମ୍ସ ରହୁଛି ଏବଂ ଆଉ କିଛି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇପାରୁନି, ଇନଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏବଂ ଇନଭ୍ୟାଲିଡ଼ ଆପଣଙ୍କର ପାସୱାର୍ଡ଼ କହୁଛି। ଏସବୁ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମ କଥା ହେଲା, ଯାହାକି ଆପଣଙ୍କର ବର୍ତ୍ତମାନ ଯେଉଁ ଆପଣଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଆସିଛି, ତ ଏଥିରେ ଆପଣ ଦେଖିବେ ଯଦି ଏଥିରେ ଆପଣଙ୍କର କମ୍ପେୟାର କରିବେ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ସହିତ, ଏଥିରେ ଆପଣଙ୍କର ଯଦି କମ୍ପେୟାର କରିବେ କ'ଣ ଚେଞ୍ଜେସ୍ ରହୁଛି। ପ୍ରଥମ ଯଦି ଆପଣମାନେ ଦେଖିବେ, ଏଥିରେ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଥିଲା, ଏକ୍ଜାମ୍ ସେଣ୍ଟର ମଧ୍ୟ ଚେଞ୍ଜ ହେଇଛି, ଡେଟ୍ ମଧ୍ୟ ଚେଞ୍ଜ ହେଇଛି ଏବଂ ଏକ୍ଜାମ୍ର ଟାଇମିଂ ମଧ୍ୟ ଚେଞ୍ଜ ହେଇଛି। ପ୍ରତ୍ୟେକ ଆପଣଙ୍କର କିଛିଟା କିଛିଟା ଚେଞ୍ଜେସ୍ ହେଇଛି। ଯଦି ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପଣମାନେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି, ମୁଁ ମଧ୍ୟ ଆପଣଙ୍କୁ ଗୋଟେ ଆଡ଼ମିଟ୍ କାର୍ଡ଼ ଶୋ କରାଇବି। ଠିକ୍ ଅଛି, ସେଥିରେ ଆପଣଙ୍କର ଦେଖିବେ କମ୍ପ୍ଲିଟଲି ଆପଣଙ୍କର ଚେଞ୍ଜେସ୍ ରହିଛି। ତିନି ଚାରିଟି ଜିନିଷ ଆପଣଙ୍କ କମ୍ପ୍ଲିଟ୍ ଚେଞ୍ଜେସ୍ ରହିଛି ଏବଂ ଆପଣମାନେ ଯେଉଁମାନେ କି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଆପଣମାନଙ୍କର ସେହି ଡେଟ୍ ଅନୁସାରେ ଆପଣମାନେ ଯଦି ଯିବେ, ତାହେଲେ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ତ ଇଏ ଆପଣମାନଙ୍କ ପାଇଁ ଗୋଟେ ବିଶେଷ ସୂଚନା। ଯେଉଁମାନେ କି ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼କୁ ଆଧାର କରି ଆପଣମାନେ ସେଠାରେ ପହଞ୍ଚିବାକୁ ଯାଉଛନ୍ତି, ତ ଆପଣମାନେ ସେଠାରେ ସେମିତି ପହଞ୍ଚନ୍ତୁ ନାହିଁ। ଆପଣମାନେ ନିଜ ନିଜର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼, ଯାହାକି ବର୍ତ୍ତମାନ ଆପଣଙ୍କର ୱେବସାଇଟ୍ରେ ଉପଲବ୍ଧ ରହୁଛି, prisonsodisha.gov.in, ଆପଣମାନେ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ ଏବଂ ନିଜ ନିଜର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ନିଜ ନିଜର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଦେଇ ଆପଣମାନେ ଡାଉନଲୋଡ଼ କରିପାରିବେ ଏବଂ ନିଜ ନିଜର ଯେଉଁ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, କେଉଁଠି ସେଣ୍ଟର ରହିଛି ସେଇଠିକୁ ଆପଣମାନେ ସେଇ ଦିନ ସେଇଥିରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ପହଞ୍ଚିବେ। ଏବଂ ଆଉ କିଛି ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି, ପ୍ରୋବ୍ଲେମ୍ କ'ଣ? କିଛି ପିଲାଙ୍କର ପ୍ରୋବ୍ଲେମ୍ସ ରହିଛି, 27 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ସ ରହୁଛି କିଛି ପିଲାମାନଙ୍କର, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ପୂର୍ବରୁ ମଧ୍ୟ ପ୍ରୋଭିଜନାଲରେ ରହିଥିଲା, ବର୍ତ୍ତମାନ ମଧ୍ୟ ଆପଣଙ୍କର ଅରିଜିନାଲର ମଧ୍ୟ ସେୟା ରହୁଛି। ବହୁତ ସାରା ପିଲା ମଧ୍ୟ ମେସେଜ୍ ମଧ୍ୟ କରିଥିଲେ। ତ ଆପଣମାନେ କ'ଣ କରିବେ? 27 ତାରିଖ ଦିନ ହିଁ ସେଠାରେ ପହଞ୍ଚିବେ। କ'ଣ ଆଉ କରିବେ? ଯଦି ଆପଣଙ୍କର କିଛିଟା ଚେଞ୍ଜେସ୍ ହୁଏ, ତାହେଲେ ଆପଣଙ୍କର ଏଇ ଗୋଟେ ଦୁଇ ଦିନ ଭିତରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ନୋଟିଫିକେସନ୍ ଆସିବ, ଯାହାକି ଆପଣ ଯଦି ଚେଞ୍ଜେସ୍ ଯଦି ହେଉଛି, ନଚେତ ଆପଣମାନେ ଯେଉଁ ହେଲ୍ପଲାଇନ୍ ନମ୍ବର ରହିଛି, ହେଲ୍ପଲାଇନ୍ ନମ୍ବର ଆପଣମାନେ କଣ୍ଟାକ୍ଟ କରିପାରିବେ, ଯେଉଁମାନଙ୍କର କି 27 ତାରିଖ ଏକ୍ଜାମ୍ ରହିଛି। ଏବଂ ମନୋବଳକୁ ଆପଣମାନେ ଦୃଢ଼ ରଖନ୍ତୁ ଏବଂ 27 ତାରିଖରେ ମଧ୍ୟ ପହଞ୍ଚନ୍ତୁ। ଯେଉଁ ଟାଇମ୍ରେ ଆପଣଙ୍କୁ କୁହାଯାଇଥିଲା ବା ଯେଉଁ ଟାଇମ୍ ଆପଣଙ୍କର ରହିଛି, ତ ସେଇ ଟାଇମ୍ରେ ଆପଣମାନେ ପହଞ୍ଚନ୍ତୁ ଏବଂ ଆପଣମାନେ ଏକ୍ଜାମ୍ ଦିଅନ୍ତୁ। ଏବଂ ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ନିଜର ବେଷ୍ଟ ଦେବେ ଏକ୍ଜାମ୍ରେ। ଏବଂ ଆଉ କିଛି ପିଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି, କ'ଣ ପ୍ରୋବ୍ଲେମ୍ସ ରହିଛି, ତ ଏଥିରେ ମୁଁ ଆପଣଙ୍କୁ ଯଦି କହିବି, ଏଥିରେ ଆପଣଙ୍କର ଦେଖନ୍ତୁ, ପ୍ରତ୍ୟେକ ପିଲା ଯେତେବେଳେ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରୁଛନ୍ତି, www.odishaprisons.gov.in, ଯେତେବେଳେ ଆପଣ ଅଫିସିଆଲ୍ ୱେବସାଇଟ୍ ରହୁଛି, ଏଥିରେ ଆପଣ ଯଦି ଭିଜିଟ୍ କରୁଛନ୍ତି, ସେଥିରେ ଆପଣଙ୍କର ଦେଖୁଛନ୍ତି, ଯେତେବେଳେ ଆପଣଙ୍କର ମୋବାଇଲ୍ ନମ୍ବର ତା ସହିତ ଆପଣଙ୍କର ପାସୱାର୍ଡ଼ କ୍ୟାପଚା ଯେତେବେଳେ ଲଗ୍ଇନ୍ କରୁଛନ୍ତି, ସେଥିରେ ଆପଣଙ୍କର ଆସୁଛି ଇନଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ବୋଲି ଆସୁଛି। ତ ସେତେବେଳେ ଆପଣମାନେ କ'ଣ କରିବେ? କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ନିଜ ଯେଉଁ ଆପଣଙ୍କର ଶେଷରେ ଯେଉଁ ଆପଣଙ୍କର ରହିଛି ଫରଗଟ୍ ପାସୱାର୍ଡ଼, ଆପଣମାନେ ଫରଗଟ୍ ପାସୱାର୍ଡ଼ କରିଦେବେ। ଠିକ୍ ଅଛି, ଏବଂ ଆପଣମାନେ ନ୍ୟୁ ପାସୱାର୍ଡ଼ ଆପଣଙ୍କର ଜେନେରେଟ୍ କରିଦେବେ। ସେଥିରେ ଆପଣଙ୍କର ଗୋଟେ OTP ଆସିବ। OTP ଦେଲେ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଆପଣଙ୍କର ଜେନେରେଟ୍ ହେଇଯିବ। ନ୍ୟୁ ପାସୱାର୍ଡ଼ ଯେତେବେଳେ ଆପଣଙ୍କର ଜେନେରେଟ୍ କରିବେ, ନ୍ୟୁ ପାସୱାର୍ଡ଼ ଅନୁସାରେ ଆପଣଙ୍କର ପୁଣି ଥରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଠିକ୍ ଅଛି, ଏବଂ ଯେଉଁ ପିଲାମାନଙ୍କର କି ଚେଞ୍ଜେସ୍ ରହୁଛି, କ'ଣ କ'ଣ ଚେଞ୍ଜେସ୍ ରହୁଛି, ମୁଁ ମଧ୍ୟ ଆପଣଙ୍କୁ ଗୋଟିଏ ପିଲାଙ୍କର ଯେଉଁ ରହିଥିଲା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଶୋ କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ଚେଞ୍ଜେସ୍ ସେଥିରେ ଆପଣଙ୍କର ରହିଛି ପ୍ରୋଭିଜନାଲ୍ ଏବଂ ଆପଣଙ୍କର ଅରିଜିନାଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼। ତ ଆପଣ ଦେଖିନିଅନ୍ତୁ, ଏଥିରେ ଆପଣଙ୍କର ନେମ୍ ତ ରହିଛି ଯେଉଁ କ୍ୟାଣ୍ଡିଡେଟ୍ଙ୍କର। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ବର୍ତ୍ତମାନ ଯେଉଁ ଆସିଥିବା ଆପଣଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼। ତ ଆପଣମାନେ ଦେଖି ଜାଣିପାରୁଥିବେ ଏଥିରେ ଆପଣଙ୍କର କ'ଣ ଚେଞ୍ଜେସ୍ ରହିଛି। ଚାଲନ୍ତୁ ଦେଖିବା। ପ୍ରଥମେ ଯେଉଁ ଆପଣଙ୍କର ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆସିଥିଲା, ଏଥିରେ ଆପଣଙ୍କର କ'ଣ ରହିଛି ସେ ବିଷୟରେ ଜାଣିବା। ତ ଏଥିରେ ଆପଣ ଦେଖନ୍ତୁ, ଯାହାକି ଆପଣଙ୍କର ପ୍ରଥମେ ଆସିଥିଲା, ଯାହାକି ଆପଣଙ୍କର କ୍ୟାଣ୍ଡିଡେଟ୍ଙ୍କର, ଯାହାକି ଆପଣଙ୍କର ପ୍ରୋଭିଜନାଲରେ ଯେତେବେଳେ ଆପଣଙ୍କର ଆସିଥିଲା, ସେତେବେଳେ ଆପଣ ଦେଖନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଥିଲା Sudhananda Engineering College, Engineering and Research Centre, Nachipur, Bhatpatna, Balianta, Bhubaneswar. ତ ଏଇ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିଥିଲା ଯେଉଁ ଆପଣଙ୍କର। ଇଏ ଆପଣଙ୍କର ଦେଖନ୍ତୁ, ଏଠାରେ ଆପଣଙ୍କର ରହିଛି ପ୍ରୋଭିଜନାଲ୍ ବୋଲି। ଏବଂ ନେକ୍ସଟ ଆପଣଙ୍କର ଯେଉଁ ଅରିଜିନାଲ୍ ଅଛି, ଏଥିରେ ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ବର୍ତ୍ତମାନ ଆପଣଙ୍କର ଚେଞ୍ଜ ହେଇ କ'ଣ ଅଛି, ଆପଣଙ୍କର National Institute of Hotel Management, ଯାହାକି ଆପଣଙ୍କର ରହିଛି ଆଣ୍ଡ ଟୁରିଜମ୍, ଇଏ ଆପଣଙ୍କର ଗୋପୀନାଥପୁର, ଧଉଳି, ଭୁବନେଶ୍ୱରଠାରେ ଯେଉଁ ଆପଣଙ୍କର ରହିଛି, ଏଠାରେ ଆପଣଙ୍କର ଏକ୍ଜାମ୍ସ ରହିଛି। ତ ଏଥିରେ ଆପଣଙ୍କର କମ୍ପ୍ଲିଟଲି ଚେଞ୍ଜ ହେଇସାରିଛି। ନେକ୍ସଟ ଆପଣଙ୍କର କ'ଣ ଚେଞ୍ଜେସ୍ ହେଇ, ଚାଲନ୍ତୁ ଦେଖିବା। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର ଏକ୍ଜାମ୍ ହେବ 25/12/2022, 2:30 PMରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଥିଲା। ତ ଏଥିରେ ଆପଣଙ୍କର ଦେଖନ୍ତୁ, ଇଏ ଆପଣଙ୍କର ଅରିଜିନାଲ୍ ଯେଉଁ ଆପଣଙ୍କର ଆସିଛି, ଏଥିରେ ଆପଣଙ୍କର କ'ଣ ରହିଛି, ସେଥିରେ ଆପଣଙ୍କର 25 ଡେଟ୍ ଥିଲା, ଏଥିରେ ଆପଣଙ୍କର 26/12 ଏବଂ ଏଥିରେ ଆପଣଙ୍କର ରିପୋର୍ଟିଂ ଟାଇମ୍ 8ଟା AM ରହିଛି। ତ ଆପଣମାନେ ଜାଣିପାରିଲେ ଆପଣଙ୍କର ଚେଞ୍ଜେସ୍ ହେଇଛି କି ନାହିଁ। ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ମେମ୍ବର ରହିଛନ୍ତି, ଏ ମେମ୍ବରଙ୍କର ଏଥିରେ ଆପଣଙ୍କର ସିଗ୍ନେଚର୍ ନାହିଁ। ଏବଂ ନେକ୍ସଟ ଯଦି ଆପଣ ଏଠାରେ ଦେଖିବେ, ତ ଦେଖି ନିଅନ୍ତୁ, ଏଠାରେ ଆପଣଙ୍କର ଯେଉଁ ରହିଛି, ଏଠାରେ ଆପଣଙ୍କର ମେମ୍ବରଙ୍କର ସିଗ୍ନେଚର୍ ମଧ୍ୟ ରହିଛି, ଯାହାକି ଆପଣଙ୍କର ଅରିଜିନାଲ୍ ମେରିଟ୍, ଯାହାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ। ତ ଆପଣମାନେ ଏସବୁ ଦେଖି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ବହୁତ ସାରା ଚେଞ୍ଜେସ୍ ହେଇଛି। କ'ଣ ଚେଞ୍ଜେସ୍ ହେଇଛି? ପ୍ରଥମତଃ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଛି, ଡେଟ୍ ଚେଞ୍ଜ ହେଇଛି, ଟାଇମିଂ ଚେଞ୍ଜ ହେଇଛି ଏବଂ ଆଡ଼ମିଟ୍ କାର୍ଡ଼ କମ୍ପ୍ଲିଟଲି ଆପଣଙ୍କର ନ୍ୟୁଲି ଆସିସାରିଛି। ତ ଆପଣମାନେ ଯେଉଁମାନେ ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିନାହାନ୍ତି, ଆପଣମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିନିଅନ୍ତୁ। ତ ଠିକ୍ ଅଛି, ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ସମସ୍ତେ ନିଜ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ ଏବଂ ସାଙ୍ଗସାଥି ସହିତ ଏ ମେସେଜଟିକୁ ସେୟାର କରିବେ, ଯାହାଫଳରେ କି ସମସ୍ତେ ଜାଣିପାରିବେ, କାହିଁକିନା ସମସ୍ତେ ପିଲା ଏଇ ଆପଣଙ୍କର ଜେଲ୍ ୱାର୍ଡ଼ରକୁ ପ୍ରାୟତଃ ଆପ୍ଲାଏ କରିଛନ୍ତି, ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଇଚ୍ଛୁକ ରହିଛନ୍ତି। ତ ଆଶା କରୁଛି ଏହି ଭିଡ଼ିଓ ମଧ୍ୟରେ ଆପଣ କିଛିଟା ଇନଫର୍ମେସନ୍ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, study update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବେ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ ଏବଂ ସମସ୍ତଙ୍କୁ ଜେଲ୍ ୱାର୍ଡ଼ର ଏକ୍ଜାମ୍ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।